ଜାଣିଛି, ଆଜି କାର୍ତ୍ତିକ ମାସ ସୋମବାର, ତେଣୁ ଆଜି ସମସ୍ତଙ୍କ ଘରେ ଯାହା ବନୁ କି ନ ବନୁ, ସୋମବାର ସ୍ପେସିଆଲ ବାଡ଼ିଆ ଡାଲମାଟା ତ ନିହାତି ବନିବ। ଗୋଟେ ମିନିଟ୍ ୱେଟ୍ କରନ୍ତୁ ଆଉ ବିଭିନ୍ନ ପ୍ରକାର ପରିବା ସହିତ ଗୋଟେ ମସ୍ତ ଛୁଙ୍କ ଦେଇକି ବିନା ପିଆଜ ରସୁଣ ବାଲା ଡାଲମା ରେସିପିଟା ଦେଖିଦେଇକି ଯାଆନ୍ତୁ। ପ୍ରଥମେ ଆପଣଙ୍କ ପାଖେ ଯେତେ ଯାହା ସବୁ ପରିବା ଅଛି, ସେ ସବୁକୁ ଧୋଇକି କାଟିଦବା। ଦେନ୍ କିଛି ନଡ଼ିଆ କୋରା, ବତୁରେଇ ଥିବା ବୁଟ ଡାଲି ଓ ମୁଗ ଡାଲି ଏବଂ ଅଦା କଞ୍ଚା ଲଙ୍କା ଛେଚାକୁ ନେଇଯିବା। ପ୍ରଥମେ ଡେକ୍ଚି ଫୁଟା ପାଣିରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଫାଷ୍ଟ ସବୁ ପରିବାକୁ ଏବଂ ଡାଲିକୁ ପକେଇଦବା। ୱେଟ୍ ୱେଟ୍, ବାଇଗଣ, ନଡ଼ିଆ କୋରା ଆଉ ଶାଗକୁ ଛାଡ଼ିକି ହେଲା। ଦେନ୍ ଏସବୁ 90% ସିଝିଯିବା ପରେ ବାକି ସବୁକୁ ପକେଇଦବା ଏବଂ ଶେଷରେ ପରିବା ସବୁକୁ ଟିକେ ମ୍ୟାସ୍ କରିଦବା। ତାପରେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ତାର ଗୋଟେ ଗୁଣ୍ଡ ପ୍ରିପେୟାର କରିଦବା। ତାପରେ ମେନ୍ କାମ ଡାଲମାର ଛୁଙ୍କ, ଯୋଉଥିପାଇଁ 3 ଚାମଚ ଘିଅରେ ତିନି ଚାରିଟା ଶୁଖିଲା ଲଙ୍କା, ଫୁଟଣ, ଜିରା, ଟିକେ ହେଙ୍ଗୁ, ଅଦା କଞ୍ଚା ଲଙ୍କା ଛେଚା ଏବଂ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ସେଇ ଛୁଙ୍କଟାକୁ ଡାଲମାରେ ପକେଇଦବା। ତାପରେ ତ ରେଡି ହେଇଗଲା ଆମର ସୋମବାର ପାଇଁ ସ୍ୱାଦିଷ୍ଟ ବାଡ଼ିଆ ଡାଲମା। ଅରୁଆ ଭାତ ସାଙ୍ଗକୁ ଏଇ ଡାଲମା ଟିକେ ଯଦି ମିଳିଯିବ, କଣ ଆଉ ଦରକାର କହିଲେ?